ଅବୁଝା ଛୁଆର ଅବୁଝା ମନକୁ ଇଥରେ ବୁଝାଇ ଦବ। ନମସ୍କାର। ପିରାଇଜ ଦଉନ ଆଜ୍ଞା ମାନେ, ହେଲେ ହେତେ ବେଲରେ ତା ବାଡ଼ି ବୁଡ଼ା ନି ମାରବ ଆଜ୍ଞା। ନାଇଁ କା ଯେ ଶୁନ, ହେତେ ବେଲରେ ଏନ୍ତା ବାଡ଼ି ବୁଡ଼ା ନି ମାରବ। କାଁ ହେଲା ଜାଣିଛ? ମୋର ଜୁଜୁଡ଼େ ଛୁଆ ଅଛନ୍, ମରି ମୁରା ଗଲେ କିଏ ପିଆବା ଆଜ୍ଞା? ଢୁଲିଆ ପିଲା ଗୋ
ଓ କଲି।
କହି ନାଇଁ ପାରବା।
କାଣା ପାଇଲ?
ନା କହିଦିଅ ଆଜ୍ଞା, ନା କହିଦିଅ। ହଁ, କହିଦିଅ।
ପୂର୍ଣ୍ଣମାସୀ ସ୍ନାନ ମହୋତ୍ସବ ଉପଲକ୍ଷେ କୋତରକଟା ଗ୍ରାମରେ ଦକ୍ଷିଣୀ କାଳୀ ଦଣ୍ଡ ଆନାଉନ୍ସ କରିଦିଅ।
ନମସ୍କାର ମା।
ତୁମେ କହିଦିଅ, କହିଦିଅ। ମା ପୂର୍ଣ୍ଣ।
ମା ପୂର୍ଣ୍ଣମାସୀ ସ୍ନାନ ମହୋତ୍ସବ ଉପଲକ୍ଷେ ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡନୃତ୍ୟ 9/11/2024 ତୁତୁରକଟା ଗ୍ରାମରେ ଅନୁଷ୍ଠିତ ହେବ।
ମାମୁଁ ଢୁଲିଆ ଗୋ, ସେ ମା ଗୁଟେ ବି 50 ଟଙ୍କା ଉପହାର ଦେଇଛନ୍। ସେ ମା ଘରକୁ ତାଙ୍କର ପୁଅ ଝିକେ ମା ସୁରେଶ୍ୱରୀ ମାହେଶ୍ୱରୀ ମା ଆଦି ମାତା ଦକ୍ଷିଣ କାଳୀ ମା ସମଲେଶ୍ୱରୀ ତାଙ୍କର ପଣତ କାନି ଢାକି ରଖିଥାଉନ୍ ବୋଲ ଆନନ୍ଦ ଏକବାର।
ହେ। ହରି ବୋଲ।
ସେ ଆଜ୍ଞା ମାନେ ବି କିଛି କିଛି ଭାତ ମୁଦା ଅର୍ପଣ କରିଛନ୍। ସେ ଆଜ୍ଞା ମାନଙ୍କ ତାଙ୍କର ପରିବାର କେ ବି ରାଧାକୃଷ୍ଣ ସଦା ସର୍ବଦା ତାଙ୍କର ପଣତ କାନି ଢାକି ରଖିଥାଉନ୍ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ସେ ଆଜ୍ଞା ମାନେ 100 ଟଙ୍କା ଗୋଟେ ଉପହାର ଦେଇଛନ୍।
ହେ।
ସେ ଆଜ୍ଞା ମାନଙ୍କ ତାଙ୍କର ପରିବାର କେ ବି ଇମା ସୁରେଶ୍ୱରୀ ମାହେଶ୍ୱରୀ ମା ଆଦି ମାତା ଆଦି ଶକ୍ତି ମହାମାଇ ତାଙ୍କର ପଣତ କାନି ଢାକି ରଖିଥାଉନ୍ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଗୋ, ମୁଇଁ ହେତେ ବେଲେ ନି ବାହାରି ଥାଇ, ରାଧା ବାଣୀ ବାହାରିଥିଲି।
ଓ। ହେ।
କିଏ ପେହ୍ଲାଲା ପରେ କାଣା ଯେ ସତେ ଏ ବୁଆ ମତେ ପେହ୍ଲା ପୁଲି ନି କରବ, ଛୁଆ ପିଲା ଅଛନ୍, ମୋ ମରି ମୁରା ଗଲେ କିଏ ପିଆବା ନା?
ଏ ପଡ଼ିছে। କିଏ ପିଆବାଟା ଛାଡ଼।
ହଁ,
ଅମ୍ବୁଲ ଗୁରସ ନାଇଁ ମିଲବା କେ?
କିଏ ହୋ ଆଜ୍ଞା, ଟିକେ ପିଆଇ ଦେବ ତୁମେ, ଟିକେ ପିଆଇ ଦେବ ଆଜ୍ଞା। କିଏ ପିଆବା? ମାନେ ଏଡ଼କିଟେ ଅଛନ୍, ମାନେ କେନେ ପିଆଇ ପାରବେ ଯେ? ମାମୁଁ ଗୋ, ଇଅ ବୁଝା ଛୁଆର ବୁଝା ମନକୁ ଇଥରେ ବୁଝାଇ ଦବ। ମାମୁଁ ଢୁଲିଆ ଗୋ, ହେ ସିଏ ମିଠା କଥା କହିଦେବ, ସିଏ ଖୁଆଇ ଦବ, ସିଏ ମିଠା କଥା କହିଦେବ,
ଆହା।
ସିଏ ଖୁଆଇ ଦବ।
ବେଶ ବେ।
ମାମୁଁ ଗୋ, ମା ନାଇଁ ଖାଇ କରି ଖୁଆସି ଗୋ, ହେଥିର୍ ଲାଗି ତ ତୁମର ଛୁଆ ପିଲା ଅଛନ୍ ବୋଲି 50 ଟଙ୍କା ଦେଲେ ନା ଗୋ।
ଓ। ହା। ହେ।
ଫଳମୂଳ ଖାଇବ ଯେ ପିଆଇ ପୁଆ ପାରବ ବୋଲି।
ଏବା ପ୍ୟାମ୍ପସ କିଣିବ ଏଟା।
ଏ ଗଣସ ଝୁଲିଆ ପିଲା ଗୋ, ମା ପରି, ମା ପରି, ମା ପରି କିଏ ହବ?
ତୋର ଛୁଆର ପ୍ୟାମ୍ପସ କିଣିବ। ଏ ମା, ମା କିଏ ହବା? ମା ମାନେ ସେ ମା ହେବେ।
ବୁଆ ବନେ କରି ଚିପୁଛେ ନା ତାର ଅର୍ଗେନ କେ ରେ ବୁଆ।